ମସଲା ହଙ୍ଗା ପଡ଼ିକି ପୁରା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ଗୁରୁବାର, ଆଉ ଆଜି ହେଲା ରୁଙ୍କୁଣା ରଥଯାତ୍ରା, ଯେଉଁଟା ଲିଙ୍ଗରାଜ ମନ୍ଦିରରେ ହୁଏ ଓଲ୍ଡ ଟାଉନରେ। ଆଉ ଟିକେ ପରେ ଯିବା, ବୁଲିବାଲିକି ଆସିବା। ଏବେ ତ ଘରେ ରୋଷେଇ ହେଉଛି, ଖାଇ ପିଇକି ସେଇ 2:30 3ଟା ବେଳକୁ ରଥ ଟଣା ହେବ। ଆଉ ଗହଳି ତ ହେଇଥିବ, ଯାହା ଦେଖେଇ ପାରିବି ଦେଖେଇବି। ଆଉ ରୋଷେଇ ହେଉଛି, ଖାଇସାରିକି ଯିବି। ଆଉ ଡାଲମା ହେଲେଇ ନା ନାଇଁ ବା? ହେଇଗଲେ।
ଡାଲମାଟା ହେଲେ ହେବ।
ଡାଲମା ବଘରା ହବ, ଆଉ କ'ଣ?
ବାଇଗଣ ଭଜା ହେବ।
ବାଇଗଣ ଭଜା, ପାମ୍ପଡ଼, ଆମ୍ବ ଖଟା ହେଇଯାଇଛି।
ପାମ୍ପଡ଼, ଆଉ ଆମ୍ବ ଖଟା ହେଇଯାଇଛି।
ସବୁ ହେଇଗଲେ ଖାଲି ବାଇଗଣ ଭଜା ହବ ଆଉ ପାମ୍ପଡ଼ ଟିକେ ହବ, ଖାଇ ଦେଇକି ତାପରେ ବାହାରିବା। ଆଉ ଏବେ ତ ରଥଯାତ୍ରା ହେଲା, ଆଉ ସେଇ 2:30 3ଟା ହବ, ଯିବୁ ବୁଲିକି ଆସିବୁ। ଆଉ ଖାଇବା ସବୁ ରେଡ଼ି। ଏଇଠି ଦେଖନ୍ତୁ, ଡାଲମା ମସଲା ହଙ୍ଗା ପଡ଼ିକି ପୁରା ହେଇଛି। ଆଉ ଇଏ ହେଲା ଆମ୍ବ ଖଟା ଆଉ ବାଇଗଣ ଭଜା। ଡାଲମାଟା ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ କରି ହେଇଛି। ଥାଉ ସେଠି ଥାଉ। ଇଏ ଆସିଲା ପାମ୍ପଡ଼। ହଉ, ଆମ୍ବ ଖଟା ସେଇ ସାଇଡ଼ରେ ଟିକେ ନାକୁ ଦେଇଦେବୁ।
ଆମ୍ବ ଶୁଖି ଯାଉଛି, କଷି ଆମ୍ବ ତ ଚୋପା ଛଡ଼େଇବନି ସେ।
ଓହୋ। ହୁଁ। ଏଥର ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ପୁରା ଗରମ ଗରମ ହେଇଛି। ପୁରା ରେଡ଼ି। ବାଇଗଣ ଭଜାଟା ଖାଇବା ଗୋଟେ। ବଢ଼ିଆ ହେଇଛି। ହେଲା ଆମ୍ବ ଖଟା, ଚୋପା ଲାଗିଛି, କାହିଁକିନା କଷି ଆମ୍ବ ଚୋପା ଛାଡ଼ୁନି, ଇଏ ହେଇଯାଇଥିଲା ରହିକି। ବଢ଼ିଆ ଅଛି। ଆଉ ହଉ, ଖାଇସାରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ତାପରେ ବାହାରିବା ଯିବ। ଆଉ ଏବେ ଆମେ ଯାଉଛୁ, ଟାଇମ୍ ହେଲେ 3ଟା। ଆଉ ଯେଉଁ ଭଳିଆ ଖରା ହେଉଛି, ସାଇକେଲ ନେଇକି ଯାଉଛୁ। ଯଦି ହବ ବିନ୍ଦୁସାଗର ପଟେ ଶୁଭମ ଠିଆ ହେବ, ମୁଁ ଯାଇକି ବୁଲିକି ଆସିବି, ତାପରେ ଶୁଭମ ଯିବ। ଆଉ କାହିଁକିନା ସାଇକେଲ ଗାଡ଼ି କିଛି ଯିବନି, ଆଉ ଖରା ପୁରା ଅଲଗା ପ୍ରକାର ହେଉଛି। ହଉ, ଯାଇକି ଦେଖାଉଛି। ଆଉ ପାଣି ସରବତ ସବୁଆଡ଼େ ଦିଆହେଉଛି।
ପାଇଁ ଆଜିର ଏହି ଯାତ୍ରା, ପ୍ରଭୁଙ୍କର ସେଇ ଦିବ୍ୟ ଦେବଦଳନ ରଥ, ରୁକୁଣା ରଥ ବର୍ତ୍ତମାନ ପ୍ରସ୍ତୁତ ହେଉଛି ରାମେଶ୍ୱର ମନ୍ଦିର ଦିଗରେ ପ୍ରସ୍ଥାନ କରିବା ପାଇଁ। ଆସିଛି ହରିହର ମହାଦେବ, ହର ହର ମହାଦେବ। ସେଇ ମୁହୂର୍ତ୍ତ ପ୍ରଭୁଙ୍କର ସେଇ ଯୋଉ ଆଜ୍ଞାର ପ୍ରତୀକ୍ଷା ଥିଲା, ସେ ଆଜ୍ଞା ମିଳିଗଲାଣି। ଡାହୁକ ପ୍ରସ୍ତୁତ ହେଲେଣି। ଆଉ କିଛି ସମୟ ପରେ ଆପଣ ଦେଖିବେ, ଡାହୁକ ରଥ ଅଗ୍ରଭାଗକୁ ଆସି ଆପଣ ମାନଙ୍କୁ ଦିଶା ନିର୍ଦ୍ଦେଶ ଦେବେ।
ଓମ୍ ନମଃ ଶିବାୟ।
ବରଗଛ।
ଛିଡ଼ିଗଲା, ମାଡ଼ ହେଇନି। ରଥ ନାଇଁ, ଖୋଲିଗଲା।
ବର୍ଷା ହେଲା ଯେ ଲୋକ ଦୌଡ଼ିଛନ୍ତି ପୁରା। ଭାଇ, ମୁଁ ଯାଉଛି, ଶୁଭମ ସେପଟେ ଠିଆ ହେଇଛି। ଯିବି କି କୋଉଠି ଠିଆ ହେବି ବର୍ଷା କାଚିଲେ? ବର୍ଷା ହଉଛି, ମେଡ଼ିକାଲ ଟିକେ ଆଇଲେ କି ଲୋକ ଖାଲି ଦେଖନ୍ତୁ ଠିଆ ହେଇଛନ୍ତି ମେଡ଼ିକାଲରେ, ପୁରା କାଚୁଛି। ବର୍ଷା ଟିକେ ନାକୁ ଛାଡ଼ିଛି, ଏବେ ଆମେ ଯାଉଛୁ ଘରକୁ। ଶୁଭମ ତ ଅଛି ସେପଟେ, ଶୁଭମ ଆସିବ ଆଉ ପୁରା ଛାଡ଼ିଲେ ତାକୁ ଫୋନ୍ କରାହବ। ଶୁଭମ ଆସିଲେ କୁଆଡ଼େ ଯାଇକି ବୁଲୁଛି। ସିଏ ତାର ଅଲଗା ବୁଲୁଛି, ମୁଁ ମୋର ଅଲଗା ବୁଲୁଛି। ତୋ ମୋବାଇଲ ଉଦା ହେଇନି ଟି? ତୋ ମୋବାଇଲ ଉଦା ହେଇନି?
ଜରି ପୁରେଇ ଦେଇଛି।
ଜରି ପୁରେଇ ଦେଇଛୁ। ତୁ ଦେଖିଛୁ ସେପଟେ ଯାଇକି ନା ଦେଖିନୁ?
ନା, ମୁଁ ଦେଖିନି।
ଦେଖିନୁ?
ନା।
ରଥ ଦେଖିନୁ?
ନା, ମୁଁ ଦେଖିନି।
ଆଉ କଣ ଦେଖୁଛୁ? ଯାଇକି ଦେଖି ଦେଖି ଆସିବା ନା କଣ? ସେଇପଟେ ଯାଇକି ଦେଖି ଦେଖି ପଳେଇବା।
ସେପଟେ ଯିବି ମୁଁ, ସେପଟେ ଯିବିନି।
ଓ ହଉ ଚାଲେ। ସିଏ କଣ କରୁଥିଲା ମୋତେ ଛାଡ଼ିକି, ମୁଁ କହିଲି ଯା ବୁଲୁଥିବୁ, ସେ ଯାଇକି ତା ସାଙ୍ଗ ପାଖରେ ବଇଛି। ବର୍ଷା ଛାଡ଼ିଲା, କେତେ ଲୋକ ତଥାପି ଦେଖନ୍ତୁ। ଆଉ ଦୋକାନ ଫୋକାନ ଏମିତିଆ ପବନ ବର୍ଷା ହେଲା, ଭାଙ୍ଗିକି ଗୁଣ୍ଡ ପୁରା ଓଲଟି ଯାଇଛି।
ଆସ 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 ଆସ, ପୁରା ଘଣ୍ଟା ହେଇଛି।
ବ୍ଲଗ୍ର ଏଣ୍ଡିଙ୍ଗଟା ମୁଁ ଏବେ ସୁଟ୍ କରୁଛି। ଟାଇମ୍ ହେଲେ 11:20। ଆମେ ଆସିଲୁ 6ଟା 6:30ରୁ। ବର୍ଷା ପବନ ଯେମିତି ହେଲା, ଲାଇନ୍ ଯାଇଥିଲା, ଏବେ ଆସୁଛି। ଆଉ ଆଜି ଯାହା ଦେଖେଇ ପାରିବା କଥା ଦେଖେଇଲି। ଗହଳି ମାନେ ପୁରା ଅଲଗା ପ୍ରକାର। ଆଉ ଟାଇମ୍ ଥିଲା ଯେ 3:30ରେ ରଥ ଟଣା ହେବ, 2:30ରେ ଟଣା ହେବ। ଆମେ ଗଲୁ 3ଟା ବେଳେ, ସେତେବେଳେ ବି ରଥ ଟଣା ହେଇଥିଲାନି। ରଥ ଟାଣିଲାକୁ ସେଇ ହେଇଗଲା 4ଟା 10-15 ଆଡ଼ିକି। ଆଉ ରଥ ବି ଥରକରେ ଗଡ଼ିଲାନି, 4-5 ଥର ଟାଣି ସାରିଲା ପରେ ରଥ ଗଡ଼ିଲା। ତାପରେ ଠିକ୍ ହେଇଛି ତିନି ମୁଣ୍ଡିଆ ଛକଟି ରଥ ପୁରା ବର୍ଷା ପବନ ଆସିଲା ଯେ ପୁରା ଅଲଗା ପ୍ରକାର। ଯେତିକି ଯାହା ଦେଖେଇ ପାରିବା କଥା ଦେଖେଇଲି। ତାପରେ ହସ୍ପିଟାଲଠି ଆସିକି ଠିଆ ହେଲି। ବର୍ଷା ଛାଡ଼ିଲା ପରେ ତାର ମୋର ଆସିଲୁ। ସେଇଠୁ ତ ଲାଇନ୍ ଯାଇଛି। ଏବେ ଏଣ୍ଡିଙ୍ଗ ସୁଟ୍ କରୁଛି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ବ୍ଲଗ୍ଟା ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।